ନମସ୍କାର। ଅନୁଚିନ୍ତାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଜ୍ଞା ହଁ, ଶିକ୍ଷାର ଆବଶ୍ୟକତା ସମସ୍ତଙ୍କର ରହିଛି। ଶିକ୍ଷା ଏଭଳି ଏକ ଜିନିଷ ଅଟେ ଯାହା ବ୍ୟକ୍ତିକୁ ସାରା ଜୀବନ ଶିଖିବାର ଦରକାର ପଡ଼ିଥାଏ। ହେଲେ ଆଜିକାଲିର ଅନେକ ପିଲା ଏହି ମୋବାଇଲ ନିଶାରେ ଏମିତି ବୁଡ଼ିକି ରହୁଛନ୍ତି ଯେ ସେମାନଙ୍କର ପାଠ ପ୍ରତି ଜମାରୁ ଟିକିଏ ଆଗ୍ରହ ଆସୁନାହିଁ। ଖାଲି ଦିନ ରାତି ସେମାନେ ମୋବାଇଲ ମଧ୍ୟରେ ବୁଡ଼ିକି ରହିଥାଉଛନ୍ତି। ତେବେ ଅନେକ ପିଲା ଅଛନ୍ତି, ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ସବୁବେଳେ ଖେଳ କୁଦରେ ମଧ୍ୟ ମାତିକି ରହିଥାନ୍ତି। ଆଉ ପାଠ ପଢ଼ିବା କଥା କହିଲେ ବିଭିନ୍ନ ବାହାନା କରିଥାନ୍ତି। ଏଥିପାଇଁ ବାପା ମା ସବୁବେଳେ ଚିନ୍ତିତ ରହିଥାନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ଏମିତି କାହିଁକି ହୁଏ? ଏହାର କାରଣ ହୋଇପାରେ ଆପଣଙ୍କ ଘରର କିଛି ବାସ୍ତୁ ଦୋଷ। ଏପରି କିଛି ଜିନିଷ ଅଛି ବାସ୍ତୁଶାସ୍ତ୍ର ଅନୁଯାୟୀ, ଯାହାକୁ ଘରେ ରଖିଲେ ପିଲାଙ୍କର ପାଠପଢ଼ାରେ କିଛି ବି ସମସ୍ୟା ରହିବନି ଏବଂ ପିଲାର କ୍ୟାରିୟର ଉଜ୍ଜଳ ହେବ। ଏହି ଜିନିଷ ଗୁଡ଼ିକୁ ପିଲାଙ୍କର ପଢ଼ା ଘରେ ରଖିଲେ ସେମାନଙ୍କର ମନକୁ ଶାନ୍ତି ମିଳିବା ସହିତ ପାଠପଢ଼ାରେ ସବୁବେଳେ ସେମାନଙ୍କର ମନ ଲାଗିକି ରହିବ। ସରସ୍ୱତୀ ମୂର୍ତ୍ତି। ପ୍ରାୟ ସମସ୍ତେ ଆମେ ଜାଣୁ ଯେ ଦେବୀ ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ। ତେଣୁ ପିଲାଙ୍କର ପାଠପଢ଼ା ଘରେ ସରସ୍ୱତୀଙ୍କର ମୂର୍ତ୍ତି ରଖିଲେ ପିଲାଙ୍କୁ ମାଙ୍କର ଆଶୀର୍ବାଦ ମିଳିଥାଏ। ଫଳରେ ପିଲାର ପାଠ ଭଲ ହୋଇଥାଏ। ଘରେ ସରସ୍ୱତୀଙ୍କ ମୂର୍ତ୍ତି ନିକଟରେ ଯଦି ଆପଣ ବୀଣା ରଖୁଛନ୍ତି, ତାହେଲେ ସୁଖ ଶାନ୍ତି ଲାଭ କରିବା ସହିତ ଆପଣଙ୍କ ଘରେ ପାଠ ପଢ଼ୁଥିବା ପିଲାଙ୍କର କ୍ୟାରିୟର ପାଇଁ ମଧ୍ୟ ଏହା ବହୁତ ହି ଭଲ ଅଟେ। ହଂସର ଫଟୋ। ହଂସର ଫଟୋ କିମ୍ବା ମୂର୍ତ୍ତି ଘରର ଦ୍ୱାର ମୁହଁରେ ରଖିଲେ ଏହା ଶୁଭ ହୋଇଥାଏ, କାରଣ ହଂସ ସରସ୍ୱତୀଙ୍କର ବାହନ ହୋଇଥିବାରୁ ବାସ୍ତୁ ଅନୁସାରେ ଏହା ଘର ପାଇଁ ଶୁଭ ଫଳ ଦେଇଥାଏ। ମୟୂର ପୁଚ୍ଛ। ଘରେ ମୟୂର ପୁଚ୍ଛ ମଧ୍ୟ ରଖିଲେ ବହୁତ ଭଲ, କାରଣ ଏହା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିବାକୁ ଦେବ ନାହିଁ। ପିଲାଙ୍କର ମନ ଶାନ୍ତ ରହିବ। ପିଲାମାନେ ପାଠ ପଢ଼ିବା ପାଇଁ ମନ ବଳାଇବେ। ପିଲାଙ୍କୁ ଖଟ ଉପରେ ବସି ପଢ଼ିବାକୁ ମନା କରନ୍ତୁ, କାରଣ ଖଟ ଉପରେ ବସିକି ପଢ଼ିବା ଦ୍ୱାରା ଅନେକ ପିଲାଙ୍କୁ ପାଠ ଅଧାରୁ ନିଦ ମାଡ଼ି ଆସିଥାଏ, ସେମାନେ ପାଠ ଛାଡ଼ିକି ଶୋଇପଡ଼ନ୍ତି। ତେଣୁ ପଢ଼ିବା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନର ବନ୍ଦୋବସ୍ତ ପିଲାଙ୍କ ପାଇଁ କରନ୍ତୁ। ଯେଉଁ ଘରେ ପିଲା ପାଠ ପଢ଼ୁଛନ୍ତି, ସେହି ଘରେ ପ୍ରଭୁ ଗଣେଶ ଓ ମାତା ସରସ୍ୱତୀଙ୍କର ଫଟୋଟି ଆଣି ରଖନ୍ତୁ। ପ୍ରତିଦିନ ପ୍ରଭୁ ଗଣେଶ ଏବଂ ମାତା ସରସ୍ୱତୀଙ୍କୁ ଫୁଲ ଚନ୍ଦନ ଦେଇ ପୂଜା ପ୍ରାର୍ଥନା କରି ପିଲାମାନଙ୍କୁ ପଢ଼ିବାକୁ କୁହନ୍ତୁ। ପଢ଼ୁଥିବା ବହି ଖାତାକୁ ସବୁବେଳେ ସଜାଡ଼ିକି ସୁନ୍ଦର ଭାବରେ ରଖନ୍ତୁ, କାରଣ ଏଭଳି ଛୋଟ ଛୋଟ ଭଲ ଅଭ୍ୟାସ ଦ୍ୱାରା ପିଲାମାନେ ବହୁତ କିଛି ଭଲ ଶିକ୍ଷଣୀୟ କଥା ଶିଖିବାକୁ ପାଇଥାନ୍ତି। ଏହା ସହିତ ପିଲାମାନଙ୍କର ପାଠରେ ମନ ଲଗାଇବା ପାଇଁ ଆପଣ ଏହି ଉପାୟକୁ କରିକି ଦେଖନ୍ତୁ। ଯେତେବେଳେ ପିଲା ପଢ଼ିବାକୁ ବସୁଛନ୍ତି, ସେତେବେଳେ ସାମାନ୍ୟ ହଳଦୀ ଗୁଣ୍ଡରେ କିଛି ଗଙ୍ଗାଜଳ ମିଶାଇକି ତାକୁ ପିଲାଟିର ବୃଦ୍ଧା ଆଙ୍ଗୁଠି ବା ତର୍ଜନୀ ଆଙ୍ଗୁଠିରେ ଲଗାଇ ଦିଅନ୍ତୁ। ଅଳ୍ପ ସମୟ ପରେ ତାହା ଶୁଖିଯିବ। ତେବେ ସେଇ ହଳଦୀ ଲଗାଇ ସେହିପରି ପିଲାଙ୍କୁ ଲେଖିବାକୁ ବା ପଢ଼ିବାକୁ କୁହନ୍ତୁ, କାରଣ ହଳଦୀ ଲଗାଇ ପିଲା ଯଦି ପାଠପଢ଼ାରେ ବସନ୍ତି, ତେବେ ତାଙ୍କ ଉପରେ ଗୁରୁ ବୃହସ୍ପତିଙ୍କର ପ୍ରଭାବ ପଡ଼ିଥାଏ, ଯାହାଫଳରେ ତାଙ୍କର ବୁଦ୍ଧି ବିଦ୍ୟା ବଢ଼ିବା ସହିତ ପିଲାଙ୍କର ପାଠ ପଢ଼ିବାରେ ମଧ୍ୟ ଆଗ୍ରହ ବୃଦ୍ଧି ହୋଇଥାଏ। ଏହା ସହିତ ଶୁକ୍ର ଗ୍ରହର ପ୍ରଭାବ ପିଲାଙ୍କ ଉପରୁ କମିଯାଇଥାଏ। ଦର୍ଶକ ବନ୍ଧୁ, ଏହିସବୁ ଦିଗ ପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ। ଦେଖିବେ, ଆପଣଙ୍କର ଛୋଟ ପିଲା ଯଦି ବେଶୀ ମୋବାଇଲ ଦେଖୁଛି, ପାଠ ପଢ଼ାରେ ମନ ଦେଉନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।